ଆଉ ମୁଁ ମିହିର ସାର୍ଙ୍କର ବହୁତ ଫିଲ୍ମ ଦେଖିଲି, ତାକି ଡାଇଲଗଟାରେ ମତେ ହେଲ୍ପ ମିଳିବ। ମାଲ୍ୟଗିରି ଯେତେବେଳେ ଆରମ୍ଭ ହେଇଥିଲା, ଆକ୍ଚୁଆଲି ବହୁତ କମ ଲୋକଙ୍କଠୁ ଆରମ୍ଭ ହେଇଥିଲା। ଧୀରେ ଧୀରେ ଷ୍ଟୋରି ଯେତେବେଳେ ଆମେ ଭାବିବା ଷ୍ଟାର୍ଟ କଲୁ, ତ ସେଥିରେ ଆହୁରି ବହୁତ ଲୋକ ସାମିଲ ହେଲେ। ଆକ୍ଟର୍ସ ମାନେ ହୁଅନ୍ତୁ କି ତଥ୍ୟ ପ୍ରଡକ୍ସନ ହାଉସ ହଉ, ସମ୍ବିତ ଭାଇ ହଉ ଆଉ ପିଆରପି ଭାଇ ହଉ, ସମସ୍ତଙ୍କର ମେହନତ ଅଛି ଏଇ କାହାଣୀକୁ ଆଗକୁ ନେବାରେ। ଆଉ ଯାହା ଅଡିଏନ୍ସ ଲାଇକ୍ କରୁଛନ୍ତି, ସେଇଟା ଭଲ।
କେତେ ଖୁସି ଲାଗେ ଯେ ଏତେ ସକ୍ସେସଫୁଲ ଆଉ ଏ କାହାଣୀ ବି ପାର୍ଟ ତିନୋଟି ପାର୍ଟରେ ବିଭକ୍ତ କରିଛନ୍ତି, କାହିଁ ଗୋଟେ ପାର୍ଟରେ କଲେ?
ନାଇଁ, ତିନିଟା ପାର୍ଟରେ କରିବାର ପ୍ରଥମ ଉଦ୍ଦେଶ୍ୟ ଥିଲା କି ଏଇଟା ହେଲା ଏଷ୍ଟାବ୍ଲିଶମେଣ୍ଟ। ବର୍ତ୍ତମାନ ଆପଣ କ୍ୟାରେକ୍ଟରକୁ ଚିହ୍ନି ଗଲେ, ପାର୍ଟ 2ରେ ୱାର ହବ, ଯୁଦ୍ଧ, ତାପରେ ଏଠୁ କାହାଣୀର ଏଣ୍ଡ ହବ। ତ ସେଇଥିପାଇଁ ତିନିଟା ପାର୍ଟ କି ଅଡିଏନ୍ସ ଗୋଟେ ନୂଆ ଭାଇବ୍ସ ର କାହାଣୀ ଦେବା ପାଇଁ।
ଆଚ୍ଛା, ଆଗରୁ ଆପଣ କଣ କଣ କରିଛନ୍ତି?
ଆଗରୁ ମୋର ଥିଲା ଚରିତ୍ର, ଯୋଉଟା ଶିଶିର ଭାଇ ଆଉ ପିନାକୀ ମ୍ୟାଡାମଙ୍କ ଡିରେକ୍ସନରେ ମଞ୍ଜରୀ ଟିଭି ପାଇଁ। ତାପରେ ଗ୍ୟାଙ୍ଗସ୍ ଅଫ ପୁରୀ, ସେଇଟା ମୁଁ ଆଉ ପ୍ରଣବ ବୋଲି ଦି ଜଣ ଲେଖିଥିଲୁ।
ପ୍ରାୟତଃ ରାଇଟର ମାନେ ଏତେ ସାମ୍ନାକୁ ଆସନ୍ତି, ଗଣମାଧ୍ୟମର ଏତେ କ୍ୟାମେରା ପାଖକୁ ଆସନ୍ତି, ଏମିତି ଲୁଚି ଯାଆନ୍ତି ପ୍ରତିଭା କାହିଁକି ଆପଣଙ୍କ?
ନା, ସେଇଟା ନୁହେଁ, ସେଇଟା ରିଜନ ନୁହେଁ। ମେ ବି ରାଇଟର ମାନେ ଟିକେ ସାଏ ଯେମିତି ମୁଁ, ତ ସେଇଥିପାଇଁ ମେ ବି ଆସନ୍ତିନି କ୍ୟାମେରାକୁ। ବଟ୍ ଏବେ ଟାଇମ୍ ଟୁ ଆସିବାକୁ ପଡିବ ଓଡ଼ିଶା ଇଣ୍ଡଷ୍ଟ୍ରିକୁ। ବର୍ତ୍ତମାନ ବହୁତ ରାଇଟରଙ୍କର ବି ନେସେସରି ହଉଛି। ବହୁତ ରାଇଟର ଆସିଲେ ଭଲ ହବ, ୟଙ୍ଗ ରାଇଟର୍ସ ମାନେ, ତ ଆସିବାକୁ ପଡିବ।
ଏଇ ଯୋଉ ଲାଲାର ଚରିତ୍ରଟା ଯେତେବେଳେ ଲେଖୁଥିଲେ, ସେ ମନକୁ ଆପଣଙ୍କର କେମିତି ଭାବନା ଆସିଲା? ଏତେ ନୃଶଂସ କରିଛନ୍ତି, ତାଙ୍କ କଥାରେ ନୃଶଂସତା ନଜର ଆସୁଛି।
ସେଇଟା
ପ୍ରେମ କଲାବେଳେ ବି ଆମେ ନୃଶଂସତା ଦେଖୁଛୁ, ଏତେ ନିଷ୍ଠୁର ହୃଦୟ।
ସେଇଟା ଲାଲା ଭାଇର ଯେତେବେଳେ ଆମର ଥିଲା କ୍ୟାରେକ୍ଟର ଲେଖାଗଲା, ଅମ୍ଳାନ ଭାଇ ଫାଷ୍ଟରୁ ଫିକ୍ସ ଥିଲେ କି ଅମ୍ଳାନ ଭାଇ ହିଁ ଏଇଟା କରିବେ। ଆଉ ମୁଁ ମିହିର ସାର୍ଙ୍କର ବହୁତ ଫିଲ୍ମ ଦେଖିଲି, ତାକି ଡାଇଲଗଟାରେ ମତେ ହେଲ୍ପ ମିଳିବ। ଆଉ ଅମ୍ଳାନ ଭାଇ ଯେହେତୁ ରହୁଛନ୍ତି, ତାଙ୍କ ହାଇଟ୍ ଆଉ ଓଡ଼ିଶାରେ ଏଇଭଳିଆ କ୍ୟାରେକ୍ଟରକୁ ଗୋଟେ ଫାଷ୍ଟ ଟାଇମ୍ ତିଆରି କରିବା, ଗୋଟେ ଜଙ୍ଗଲି ଲୋକ ଯିଏ ଜଙ୍ଗଲରେ ରହେ, ଶିକାର କରେ, ତ ସେଇଥିପାଇଁ ସେ କ୍ୟାରେକ୍ଟର ଇଟସେଲ୍ଫ ଭାଇଲେନ୍ସ ଆଡକୁ ଗଲା।
କେମିତି କଣ ମାନେ ମାଲ୍ୟଗିରି ଯୋଉ ତାର ଗୋଟେ ଯୋଉ କୋଟେସନ ରହିଛି, କାହାଣୀ ଯୋଉ ଆରମ୍ଭ କରିଥିଲେ, ତ ସେଇଟା କେମିତି କଣ ପ୍ଲାନ୍ କରିଥିଲେ ଯେ ମାଲ୍ୟଗିରିକି ନେଇକି ଗୋଟେ କରିବେ?
ମାଲ୍ୟଗିରି ଆକ୍ଚୁଆଲି ଯୋଉ ପାହାଡଟା ଅଛି ଓଡ଼ିଶାର ଥାର୍ଡ ପିକ୍ ପାହାଡ, ତ ସେଇଠି କାହାଣୀଟାର ଆକ୍ଚୁଆଲି ଇନିସିଏଟ ହେଇଥିଲା। ଆମେ ଭାବିଲୁ କି ଗୋଟେ ଜଙ୍ଗଲ ଉପରେ ଗୋଟେ କାହାଣୀ କରିବା, ଗୋଟେ ପାହାଡକୁ ନେଇକିନା। ତ ସେ ପାହାଡକୁ ନେଇକିନା ଯେତେବେଳେ ହେଲା, ତ କାହାଣୀ ଧୀରେ ଧୀରେ ସେମିତି ଡେଭଲପ ହେଲା କି କେମିତି ଆମେ ଗୋଟେ ସସ୍ପେନ୍ସ। ଆଉ ମତେ ଫାଷ୍ଟ ଲାଗିଲା କି ଆମ ଓଡ଼ିଶାରେ କୋଉ ଟାଇପର କାହାଣୀ ହେଇନି, ଯେମିତି ଆଇମା ଗପ, ଗୋଟେ ସସ୍ପେନ୍ସ, ଗୋଟେ ଫ୍ୟାଣ୍ଟାସି ଟାଇପର କାହାଣୀ। ତ ସେଇଥିରୁ ମାଲ୍ୟଗିରି ଧୀରେ ଧୀରେ ଡିରାଇଭ୍ ହେଇକିନା ଆସିଲା।
ନେକ୍ସଟ ଅଛି ଯୁଦ୍ଧ।
ଯୁଦ୍ଧ।
ଯୁଦ୍ଧ ଶେଷ ହଉଛି?
ହଁ, ଯୁଦ୍ଧ ଶେଷ ହବ, ସେଟା ଥାର୍ଡ ପାର୍ଟରେ।
ମାନେ ଆହୁରି ଗୋଟେ?
ହଁ, ତିନିଟା ପାର୍ଟର ପ୍ଲାନ୍ ଅଛି।
ସେଥିରେ ଆପଣ ଏକୁଟିଆ ଲେଖିଛନ୍ତି ନା ଆପଣ କିଏ ସହଯୋଗ ବି କରିଛନ୍ତି?
ମତେ ସହଯୋଗ କରିଛି କିରଣ ମିଶ୍ର ବୋଲି ଗୋଟେ ଝିଅ, ସେ ଫାଷ୍ଟ ଟାଇମ ଆସିଛି, ଆସିଷ୍ଟ କରିଛି ମତେ।
ଆଚ୍ଛା, ଏତେ ସବୁ ଭିତରେ ଆପଣ କେମିତି ଥଟ୍ ପ୍ରୋସେସ୍ ଚାଲିଥାଏ ଆଉ କେତେ ଦିନ ଲାଗିଥିଲା ଏ କାହାଣୀ ଲେଖିବା ପାଇଁ?
କାହାଣୀ ଲେଖିବା ପାଇଁ 4 ମାସ ଲାଗିଥିଲା, 4 ମାସ, 4.5 ମାସ ଲାଗିଥିଲା। ଆଉ ଦି ତିନିଟା ଡ୍ରାଫ୍ଟରେ ବି ଆମେ ଲେଖିଥିଲୁ। ତାପରେ ଆକ୍ଟର ମାନଙ୍କ ସହିତ ବସିବା ଫଳରେ ମତେ ବହୁତ ଇଜି ହେଇଗଲା। ଯେମିତି ବାବୁ ଭାଇ କହିଲେ, ମୁଁ ଏଇଗୁଡ଼ା ବେଟର କରିଦେଇ ପାରିବି, ତ ମତେ ଟିକେ ଇଜି ହେଲା। ଅମ୍ଳାନ ଭାଇ ତାଙ୍କ ମଡୁଲେସନ ଧରାଇ ଦେଲେ, ସେଟା ବି ଟିକେ ଇଜି ହେଲା। ପୃଥ୍ୱୀରାଜ ଭାଇ ବହୁତ ଇନପୁଟ ଦେଇଦେଲା। ତ ସେମିତି ଭିତରେ ବହୁତ ଇଜି ହେଇଗଲା ଟୁ ରାଇଟ୍।
ଏ କେତେ ପ୍ରେସର ଦେଖୁଛନ୍ତି, ମାନେ ପାର୍ଟ 1 ଟା ଏତେ ସକ୍ସେସ୍?
ନା, ପାର୍ଟ 2 ବହୁତ ପ୍ରେସର।
ଉପରେ ବହୁତ ପ୍ରେସର।
ପାର୍ଟ 2 ବହୁତ ପ୍ରେସର, କାରଣ ଏଇଟା ତ ଆରମ୍ଭ। ଏବେ ଆରମ୍ଭ ପରେ ତ ପୁଣି ଆଗକୁ ବଢିବାକୁ ପଡିବ, ସେଇଟା ପ୍ରେସର।
ଧୂଳିଆ ଜନ୍ଦାର କ୍ୟାରେକ୍ଟର କେମିତି କେତେବେଳେ ଆପଣଙ୍କ ମାଇଣ୍ଡରେ କେମିତି ଆସିଲା?
ଧୂଳିଆ ଜନ୍ଦା ପିଆରପି ଭାଇର ପୁରା ଥିଲା। ସେଟା ଗୀତ ତ ବନେଇଥିଲା ଗୌରବ ଆନନ୍ଦ, ବଢିଆ ଗୀତ ବନେଇଛି। କିନ୍ତୁ ଧୂଳିଆ ଜନ୍ଦାଟାକୁ ଏମିତି କୋରିଓଗ୍ରାଫ କରିବା, ଏମିତି ଲାର୍ଜ ସ୍କେଲରେ ବନେଇବା, ଏଇଭଳିଆ ସୁଟ୍ କରିବା, ସବୁ ପିଆରପି ଭାଇକୁ କ୍ରେଡିଟ୍ ଯାଉଛି।
ତାହେଲେ ମୁର୍ମୁଙ୍କର ସେଇଟା ତିଆରି କରିଥିଲେ, ଏଇଟା ମୁର୍ମୁ।
ଆଚ୍ଛା, ଇଏ ଏବେ କେମିତି କଣ ଲେଖା ଲେଖି ଆହୁରି ବାକି ଅଛି ନା କାହାଣୀ ଲେଖା ହେଇଯାଇଛି ସବୁ?
ଏବେ ବର୍ତ୍ତମାନ ଆମେ ବାବୁ ଭାଇଙ୍କ ସହିତ ନେକ୍ସଟ ପ୍ରୋଜେକ୍ଟ ରଜରେ ଯାଉଛୁ, ଯୋଉଥିରେ ଅଶୋକ ଭାଇ ଆମର ଡିରେକ୍ସନ ଦଉଛନ୍ତି। ଏଇଟା ବି ମୁଁ କହିବାକୁ ଚାହୁଁଛି, ଏଇଟା ଗୋଟେ ପିଓର ଅରିଜିନାଲ କାହାଣୀ ଓଡ଼ିଶାର। ଯେହେତୁ ମୁଁ ଅରିଜିନାଲ କାହାଣୀ ଉପରେ ବିଶ୍ୱାସ କରେ, ସେଥିପାଇଁ ଚରିତ୍ର, ଗ୍ୟାଙ୍ଗସ୍ ଅଫ ପୁରୀ, ମାଲ୍ୟଗିରି ହଉ କି ତାପରେ ଏଟା ବି ମୋ ସହିତ ପ୍ରଣବ ରଥ ଲେଖୁଛି, ଡାଇଲଗ୍ସରେ ଆଉ ସ୍କ୍ରିନ୍ ପ୍ଲେରେ ହେଲ୍ପ କରୁଛି, ଯିଏ ମୋ ସହିତ ଗ୍ୟାଙ୍ଗସ୍ ଅଫ ପୁରୀ ଲେଖିଥିଲା। ଆଉ ଏଇଟା ଗୋଟେ ରିଅଲ ଇନସିଡେଣ୍ଟରୁ ଆମେ କାହାଣୀଟାକୁ ପିକ୍ କରିଛୁ, ଆଉ ଯୋଉଥିରେ ସମ୍ବିଧାନ ସାଟାୟାର ଅଛି, ଯୋଉ ଇଣ୍ଡିଆନ ସମ୍ବିଧାନର କିଛି ସାଟାରିକାଲ ଜିନିଷ ଏଥିରେ ଆମେ ପୁଟ୍ ଅନ୍ କରିଛୁ। ତ ଏଇଟା ନିହାତି ଅଡିଏନ୍ସକୁ ଗୋଟେ ବଢିଆ ମେସେଜ ଦବା ସହିତ ବଢିଆ ଭାଇବ୍ସ ଦବ। ଆଉ ବାବୁ ଭାଇ ବହୁତ ଦିନ ପରେ କମେଡିରେ ଆସୁଛନ୍ତି, ତ ସେଇଟା ବି ପ୍ଲସ୍ ପଏଣ୍ଟ ଆମ ପାଇଁ ରହିବ।
ଆଉ ଗୋଟେ ଖାଲି ପ୍ରଶ୍ନ ଆମର, ମାନେ ଲୋକ ହଲରୁ ସିଟ୍ ଛାଡିକି ବାହାରି ଯାଉଥିଲେ, କିନ୍ତୁ ଆପଣ ଗୋଟେ ମାନେ ଝଟକା ଦିଆଗଲା ଅଡିଏନ୍ସକୁ କି ଯେତେବେଳେ ପୋଲିସ ଡ୍ରେସ୍ ପିନ୍ଧିକି ଆସିଲେ, କଣ ସେଟା ଏଲିନା, ତା ବିଷୟରେ କଣ କହିବେ?
ସେଇଟା ବଢିଆ ଇନପୁଟ ଥିଲା। ସେଇଟା ଆକ୍ଚୁଆଲି ଆମେ ଯେତେବେଳେ ପୁରା ଲେଖା ସରିଲା ପରେ ସମସ୍ତେ ଆମେ ବସିକିନା ଗ୍ରୁପରେ ଡିସ୍କସନ କରୁଥିଲୁ, କଣ କରିବା, ସେଇ ଜାଗାଟା କେମିତି କଣ ମ୍ୟାନେଜ କରିବା, ଯଦି ଆମେ ଲୀନା ମ୍ୟାଡାମକୁ ଆଣୁଛନ୍ତି ତାଙ୍କୁ କେମିତି ୟୁଟିଲାଇଜ କରିବା। ଆଉ ସେଇ ସମୟରେ ସେଇଟା କ୍ଲିକ୍ କଲା ମାଇଣ୍ଡରେ କି ଲେଟ୍ସ ତାଙ୍କୁ ପୁଲିସରେ ଏଣ୍ଟ୍ରି ଅଣାଯାଉ।
ତାଙ୍କ ପାଇଁ ନେକ୍ସଟ ଯୋଉ ଚାପ୍ଟର ଅଛି, ତା ପାଇଁ କିଛି ସ୍କ୍ରିପ୍ଟ ଅଛି ତ?
ହଁ, ସେଥିରେ ସିଏ ୱାନ୍ ଅଫ the ମୁଖ୍ୟ ଭୂମିକାରେ ଆସିବେ।
ସେଇ ଯୋଉ ଯେତେବେଳେ କାହାଣୀ ଆପଣ ଲେଖୁଥାନ୍ତି, ଏମିତି ସଡନ କିଛି ମୋମେଣ୍ଟରେ ଗୋଟେ ଇଣ୍ଟରେଷ୍ଟିଂ ଘଟଣା କିଛି ଘଟିବ, ମାନେ ଏମିତି ଲାଗିଥିବ ଯେ ନା ୟା ପରେ ଆଉ କଣ ଲେଖିବି କଣ ନାହିଁ?
ଆମେ ପୁରା ମାଲ୍ୟଗିରି ଚଢିଥିଲୁ, ଅରିଜିନାଲ ମାଲ୍ୟଗିରି ପାହାଡକୁ ଗୋଟେ ଦିନ ଚଢିଥିଲୁ। ଆସିଲା ବେଳକୁ ରାତିରେ ବର୍ଷା ହେଲା, ପୁରା ଫସି ଯାଇଥିଲୁ ସମସ୍ତେ। ପ୍ରଡ୍ୟୁସର ରିଙ୍କୁ ଭାଇ, ଆମେ ସମସ୍ତେ ଚଢିଥିଲୁ। ତ ସେଇ ମୁମେଣ୍ଟଟାକୁ ଫିଲ୍ କରିବା ପାଇଁ ଆମେ ସେଟା କରିଥିଲୁ କି ଯାଉ ପୁରା ପାହାଡ ଚଢୁ, ସେ ପାଖ ଲୋକମାନଙ୍କ ସହିତ ଦେଖା କରୁ, କେମିତି କଣ ହଉଛି। ସେଇଟା ୱାନ୍ ଅଫ the ୟାଦଗାର ମୁମେଣ୍ଟ ଥିଲା ପୁରା ଲେଖା ଭିତରେ।
ଫିଲ୍ମର ଏଣ୍ଡରେ ଯୋଉ ସବୁ ବିଟିଏସ୍ ମେକିଂ ଗୁଡା ବା କ୍ରିଏଟିଭିଟି କରାଯାଇଛି, ତ କେତେ ଖୁସି ଲାଗେ ସେ ଯେତେବେଳେ ଲାଷ୍ଟ ପୁରା ଏଣ୍ଡିଂରେ ଯୋଉ ଦେଖନ୍ତି ସବୁ ନିଜର ନାଁଟା ସ୍କ୍ରୋଲିଂ ହଉଥିବ, ତା ସାଇଡରେ ମେକିଂ ଟିକେ ଟିକେ।
ନାଇଁ, ସେଇଟା ନିହାତି ଗୋଟେ ସକ୍ସେସ ର ଅର୍ଥ ସେଇଆ ବର୍ତ୍ତମାନ କି ଆମେ ଆସିଲୁ ଯେତେବେଳେ 4-5 ବର୍ଷ ତଳେ ଇଣ୍ଡଷ୍ଟ୍ରିକୁ, ଆଉ ଏତେ ଦିନ ପରେ ଏଇଟା ମୋର ଫାଷ୍ଟ ଥିଏଟର ରିଲିଜ ମାନେ, ତ ସେଇଥିପାଇଁ ବହୁତ ଖୁସି ବି ଲାଗିଲା ନା ଦେଖିକିନା। ଆଉ ବିଟିଏସ୍ ମେକିଂ ତ ବହୁତ ମଜାମସ୍ତିରେ ହେଇଛି, ଯେମିତି ଦେଖିଲେ ଲୋକମାନେ, ତ ସେଇଟା ଠିକ ଅଛି।
ଆପଣ ବାବୁ ସାର୍ଙ୍କ ସହିତ କିଛି କଥା ହେଇଛନ୍ତି, ଅମ୍ଳାନଙ୍କ ସହିତ କିଛି କଥା ହେଇଛନ୍ତି?
ହଁ, ଆମର ବହୁତ ଥର କଥା ହେଇଛି ମାଲ୍ୟଗିରି ବେଳେ। ଆଉ ଏବେ ତ ନେକ୍ସଟ ବାବୁ ଭାଇଙ୍କ ସହିତ ମିଟିଂ ବହୁତ ହଉଛି।
ବାବୁ ଭାଇ ତାଙ୍କ କ୍ୟାରେକ୍ଟରରେ କେମିତି କିଛି ଆଡ୍ କରିବା ପାଇଁ କି ଏମିତି କିଛି କହିଥିବ?
ଆଡ୍ କରିବା ପାଇଁ ବି କୁହନ୍ତି, କିନ୍ତୁ ତାଙ୍କୁ ଲାଗେ ଯେ ମୁଁ ଏଇଟା ଶିବା ଏଇ ଜିନିଷଟା ମୁଁ ବେଟର କରିପାରିବି। ତ ସେଇଟା ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଲା ଦି ଜଣ ଯାକ ଭିତରେ କିଛି ଗୋଟେ କ୍ଲୁ ଆସେ, ଯୋଉ କ୍ଲୁରୁ ମତେ ବି ଜଣା ପଡିଯାଏ ଯେ ଏଇ ଜିନିଷଟା ଲେଖିବା ତାକି ବାବୁ ଭାଇ ଏଟାକୁ ଫୁଟେଇ ପାରିବେ ସ୍କ୍ରିନରେ।
ଦର୍ଶକମାନେ କଣ କହିବେ, ଯେଉଁମାନେ ମାଲ୍ୟଗିରି 2 ପାଇଁ ଆପଣଙ୍କ କାନ୍ଧ ଉପରେ ନିର୍ଭର କରିକି ଅଛନ୍ତି, ଆପଣ କେମିତି କଣ କରିବେ?
ମାଲ୍ୟଗିରି 2 ଆହୁରି ବିଗ୍ ହବ, ଲାଇକ୍ ହ୍ୟୁଜ୍ ହବ। ପୁରା ଟିମ୍ ସେଟା ପାଇଁ ଏଫର୍ଟ ଦଉଛନ୍ତି ଆଉ ଏଫର୍ଟ ଅଲରେଡି ଷ୍ଟାର୍ଟ ହେଇଯାଇଛି। କିନ୍ତୁ ଆମେ ସେଟାକୁ ଅଡିଏନ୍ସ ମାନଙ୍କୁ ଏତିକି କହିବୁ ଯେ ଅଡିଏନ୍ସ ମାନେ ସପୋର୍ଟ କରନ୍ତୁ ଆମ ଇଣ୍ଡଷ୍ଟ୍ରି କି, ଆଉ ମାଲ୍ୟଗିରି 2 will be a huge.
Box office ବର୍ତ୍ତମାନ 2 କୋଟିରେ ପହଞ୍ଚିଲାଣି, କେତେ ଖୁସି ଲାଗୁଛି?
ସେଟା ବହୁତ ଖୁସିର କଥା କି ଓଡ଼ିଆ ଫିଲ୍ମ ଆମର ଏତେ ଆଗକୁ ଯାଉଛି, ଲୋକମାନେ
ମାଲ୍ୟଗିରି ବକ୍ସ ଅଫିସ କଲେକ୍ସନ।
ମାଲ୍ୟଗିରି ବକ୍ସ ଅଫିସ ଏତେ ଉପରେ ପହଞ୍ଚିଲାଣି, ସେଟା ବହୁତ ଖୁସିର କଥା। କାହିଁକି ନା ଓଡ଼ିଆ ଫିଲ୍ମ ଏବେ ଲାଷ୍ଟ 1-2 ଇୟର ହେଲା ଏଇଭଳିଆ ବିଜନେସକୁ ଯାଉଛି ଆଉ 2 କରୋଡ଼ ବି ପହଞ୍ଚିଲାଣି। ସେଇଟା ପାଇଁ ବହୁତ ଖୁସି, ମାନେ ପୁରା ଟିମ୍ ତ ଖୁସି ଅଛି, ଆଉ ଆମେ ବି କଣ ଖୁସି।
ମାଲ୍ୟଗିରି ଯେତିକି ଖୁସି ମିଳିଛି, ତାଠୁ ଅଧିକ ଖୁସି ଦର୍ଶକମାନଙ୍କୁ ମାଲ୍ୟଗିରି ପାର୍ଟ 2ରେ ମିଳିବ ତ?
ଡେଫିନେଟଲି ମିଳିବ, ତାଠୁ ଡବଲ ଟ୍ରିପଲ ଖୁସି ମିଳିବ।